ଭୋଡାଫୋନ୍ ଆଇଡିଆର ପୋର୍ଟଫୋଲିଓରେ ଅନେକ ସୁଲଭ ରିଚାର୍ଜ ପ୍ଲାନ୍ ରହିଛି। ଭୋଡାଫୋନ୍ ଆଇଡିଆ କିଛି ସମୟ ଧରି ୟୁଜର୍ସମାନଙ୍କୁ ନେଟୱାର୍କରେ ରଖିବା ପାଇଁ ସୁଲଭ ରିଚାର୍ଜ ପ୍ଲାନ୍ ଦେଇଆସୁଛି। ତେବେ ନିକଟରେ ଟ୍ରାଇରେ ଆସିଥିବା ରିପୋର୍ଟରେ ଏବେ କମ୍ପାନୀର ଲକ୍ଷ ଲକ୍ଷ ୟୁଜର୍ସ କମ୍ ହୋଇଛନ୍ତି। ଏହି ସମୟରେ ଭୋଡାଫୋନ୍ ଆଇଡିଆ ଅନେକ ସହରରେ 5G service ଆରମ୍ଭ କରିଛି। କମ୍ପାନୀର ସବୁଠାରୁ ଶସ୍ତା ପ୍ଲାନ୍ 365 ଦିନ ଅର୍ଥାତ୍ ଗୋଟିଏ ବର୍ଷର ଭ୍ୟାଲିଡିଟି ଦେଇଥାଏ, ଯାହା ୟୁଜର୍ସମାନଙ୍କୁ ସାରା ବର୍ଷ ଫ୍ରିରେ କଥା ହେବାକୁ ଦିଏ। ଭୋଡାଫୋନ୍ ଆଇଡିଆର ଏହି ପ୍ରିପେଡ୍ ପ୍ଲାନ୍ 1849 ଟଙ୍କାରେ ଉପଲବ୍ଧ। କମ୍ପାନୀ ଏହି ପ୍ଲାନ୍ ବର୍ଷ ଆରମ୍ଭରେ ଆରମ୍ଭ କରିଥିଲା। ଏହା ବିଶେଷ ଭାବେ 2G feature phone ୟୁଜର୍ସମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା, ଯେଉଁମାନଙ୍କୁ ଡାଟା ଆବଶ୍ୟକ ନାହିଁ। ଟ୍ରାଇର ନିର୍ଦ୍ଦେଶ ପାଳନ କରି ସମସ୍ତ ଟେଲିକମ୍ କମ୍ପାନୀ ଏହି ଡାଟା ପ୍ଲାନ୍ ଆରମ୍ଭ କରିଛନ୍ତି। ଏହି ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ, ୟୁଜର୍ସମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ପାଆନ୍ତି। ଏହା ସହିତ ୟୁଜର୍ସମାନଙ୍କୁ ମୋଟ 3600 ମାଗଣା ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଉପଲବ୍ଧ ରହିଛି। Bureau report, RCN Odia.